ଇରାନରେ 1500ରୁ 3000 ଲୋକଙ୍କ ମୃତ୍ୟୁ ଆଶଙ୍କା। ସଙ୍କଟ ଆଣିପାରେ ଆୟତୋଲ୍ଲା ଅଲି ଖାମିନେଇଙ୍କ ଅନ୍ତ୍ୟେଷ୍ଟି ଶୋଭାଯାତ୍ରା। ସପ୍ତାହେ ବ୍ୟାପୀ ଆୟୋଜିତ ହେବାକୁ ଥିବା ବିଭିନ୍ନ କାର୍ଯ୍ୟଦିବସରେ ପ୍ରାୟ 3000 ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଇଛି। ଏଥିପାଇଁ ତେହରାନର ବେହେସ୍ତ ଇ ଜାହରା କବ୍ରସ୍ଥାନରେ ଖୋଳାଯାଇଛି ହଜାର ହଜାର କବର। ଏଭଳି ଭୟଙ୍କର ଓ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛି ଜର୍ମାନୀର ଦୈନିକ ଖବରକାଗଜ ଡାଇ ୱେଲ୍ଟ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଲକ୍ଷାଧିକ ଲୋକଙ୍କ ଭିଡ଼ ଯୋଗୁଁ ଆୟତୋଲ୍ଲାଙ୍କ ଅନ୍ତିମ ଶୋଭାଯାତ୍ରାରେ ସମ୍ଭାବ୍ୟ ଦଳାଚକଟା ସ୍ଥିତି ଉପୁଜିପାରେ। ଆଉ ଏହି ଦଳାଚକଟାରେ ହିଁ ହଜାର ହଜାର ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଇଛି। ତେହରାନ ମ୍ୟୁନିସିପାଲିଟିର ଜଣେ କର୍ମଚାରୀଙ୍କ କହିବା ଅନୁଯାୟୀ, ଦାୟିତ୍ୱରେ ଥିବା ଅଧିକାରୀମାନଙ୍କୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ 3000 ପର୍ଯ୍ୟନ୍ତ ମୃତ୍ୟୁ ହେଲେ ମଧ୍ୟ ଚଳିବ। ଇରାନ ରେଡ୍ କ୍ରେସେଣ୍ଟ ଓ ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥା ପକ୍ଷରୁ ପ୍ରଥମ ଉପରାଷ୍ଟ୍ରପତି ମହମ୍ମଦ ରେଜା ଆରିଫଙ୍କୁ ଦିଆଯାଇଥିବା ଏକ ଗୋପନୀୟ ଚିଠିରେ ଏହି ଭୟଙ୍କର ତଥ୍ୟ ଉଲ୍ଲେଖ କରାଯାଇଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ପୂର୍ବ ପ୍ରସ୍ତୁତି କରାଯାଇଛି। ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ପାଇଁ ହଜାର ହଜାର ନୂଆ କବର ଖୋଳି ପ୍ରସ୍ତୁତ ରଖାଯାଇଛି। ମୃତ ଓ ନିଖୋଜଙ୍କ ସଂଖ୍ୟା ପରିଚାଳନା କରିବା ପାଇଁ ସରକାର ଏକ ସ୍ୱତନ୍ତ୍ର ସରକାରୀ ୟୁନିଟ୍ ଗଠନ କରିଛନ୍ତି। ତେବେ ଶନିବାରଠାରୁ ତେହରାନରେ ଏହି ଶବଯାତ୍ରା ଆରମ୍ଭ ହୋଇଛି ଏବଂ କୋମ୍, ଇରାକର ନଜାଫ ଓ କରବାଲା ଦେଇ ଶେଷରେ ଗୁରୁବାର ମଶାହାଦରେ ଅନ୍ତିମ ଶୋଭାଯାତ୍ରା ଶେଷ ହେବ। ସେହିଠାରେ ହିଁ ଖାମିନେଇଙ୍କୁ କବର ଦିଆଯିବ।